ହେଲା, ତାପରେ ଜପ କରି କରି ସାରିଲା ପରେ ଯେତେବେଳେ ଲାଷ୍ଟ ଏଣ୍ଡ ହେବ, ରିଭର୍ସ ହେବ, ଆଗକୁ ଯିବାର ନାହିଁ।
ରିଭର୍ସ ହେଇଯିବ। ବୁଝିଗଲି।
ହେଲା ନା? ଏଇଟା ମାଳା ଯେତେ ଜପ କରିବେ, ଯେକୌଣସି ଆପଣ ଗୋଟେ ମାଳାର ଗୋଟେ ଇଏ ଥଳିଟା ଆସୁଛି, ଥଳି ଭିତରେ ରଖିବେ।
ହଁ, ଥଳି ଆଣିଛି।
ଅଦରୱାଇଜ ଆପଣଙ୍କର ଯେଉଁ ଗାମୁଛା ଅଛି, ଢାପିକି ରଖିବେ।
ବୁଝିଗଲି, ଦେଖି।
ଷ୍ଟ୍ରେଟ୍ ବସିବାର ଅଛି, ସିଧା ମେରୁଦଣ୍ଡ ସିଧା ରହିବ, ଆଖି ହାଲକା ବନ୍ଦ ରହିବ। ହେଲା ନା? ଆଉ ଆପଣଙ୍କ ଯାହା ଗୁରୁ ମନ୍ତ୍ର ଅଛି, ଯାହା ବି ମନ୍ତ୍ର ଅଛି, ସେଟା ଆପଣ ଜପ କରିପାରିବେ।
ବୁଝିଗଲି।
କଳିଯୁଗ କାହାକୁ କହନ୍ତି ଜାଣିଲ?
ଆଜ୍ଞା?
କଳିଯୁଗ କାହାକୁ କହନ୍ତି ଜାଣିଲ?
କଳିଯୁଗ ଯୋଉଟା ଆମର ହିଂସା ହଉଛି ଆଉ।
ମୁଣ୍ଡାରୀ ଛୁଆ ମିଶ୍ର ବାମୁଣକୁ ଜପ ଶିଖେଇବ। ଇଏ ହେଲା ଆଦିବାସୀ ଛୁଆ, ମୁଣ୍ଡାରୀ ଛୁଆ। ତମେ ହେଲ ମିଶ୍ର ବାମୁଣ। ଘର କୋଉଠି?
ଘର ରାଉରକେଲା।
ଆଚ୍ଛା, ବୁଝିହେଉଛି ତ?
ହଁ।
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 ଇଏ ହେଲା ଆଦିବାସୀ ଛୁଆ, ପୁଣି ଜାତିରେ ମୁଣ୍ଡାରୀ। ମିଶ୍ର ବାମୁଣକୁ କ'ଣ ଶିଖଉଛି?
ଜପମାଳା।
ଜପମାଳା ଶିଖଉଛି। କ'ଣ ଡାଉଟ୍ ହେଲା, ଆଉ ଥରେ କ୍ଲିୟର କର।
କିଛି କ୍ଲିୟର ମାନେ କ'ଣ ଏବେ ମନ୍ତ୍ର?
ମନ୍ତ୍ର, ଆପଣଙ୍କର ଗୁରୁ ମନ୍ତ୍ର ଯୋଉଟା ଅଛି, ଇଷ୍ଟ ମନ୍ତ୍ର ଯୋଉଟା।
କାନରେ ଯୋଉଟା ମତେ ଯୋଉଟା କାନରେ ଯୋଉଟା କହିଥିଲେ ବ୍ରତ ଘର ଭଳି।
ସେଇଟା କରନ୍ତୁ।
ସେଟା କେତେ ଥର କରିବି?
ମାଳାଟା ଠିକ୍ ସେ ଧର।
ଏମିତି ତ ତିନିଟା ତିନିଟା, ହଁ।
ଗୋଟେ ଯୋଉ ଇଏଟା ଅଛି ରୁଦ୍ରାକ୍ଷ, ତାକୁ ଇଏରେ ଧରି, ମଝିରେ ଧରିବି, ସେଣ୍ଟରରେ।
ଓ, ଏଇଟା?
ନାଇଁ, ଏପଟଟା, ବାସ୍, ଆଗ ଆଗ।
ତମେ ଧରିକି ଶିଖେଇ ଦିଅ, ଧରିକି ଶିଖେଇ ଦିଅ।
ଏମିତି କରିବେ, ହେଲା।
ଆଚ୍ଛା।
ଏମିତି କରିକି, ଏମିତି ଏମିତି କରିକି, ଏମିତି।
ଓହୋ, ବୁଝିଗଲି, ଏଇଟା ଏମିତି, ହଁ, ବୁଝିଗଲି।
ହେଲା, ହଁ, ଏବେ ବତାଅ, ଏବେ ତମେ ବତାଅ, ଏକ୍ସପ୍ଲେନ୍ କର।
ଏମିତି ଏମିତି ରହିବ, ତାପରେ ଆମର ଏମିତି, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି।
ଠିକ୍ କରୁଛି?
ତାପରେ ଏମିତି, ତାପରେ ଏମିତି।
ମଝିରେ ମଝିରେ ତାକୁ ଏଇଟା ଯୋଉ ଅଛି ନା, ଆପଣ କ'ଣ ଏମିତି କରୁଛନ୍ତି, ଏମିତି କରୁଛନ୍ତି, ଏମିତି ହେବନି। ଏଟା ମଝିରେ ଅଛି, ଏମିତି ଏଇଠି ମଝିରେ ଯିବ ଏମିତି।
ଦିଅ ମତେ ଦିଅ।
ଏଇଟା ମଝିରେ।
ଇଆଡ଼େ ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ। ଏଇ ଯୋଉ ମାଳାଟା, ଏଇ ଦିଟା ଆଙ୍ଗୁଳି, ଏଇ ଦିଟା ଆଙ୍ଗୁଳି ଦେଖୁଛ?
ହଁ, ଏଇ ମଝିରେ।
ଏଇ ଦିଟା ଆଙ୍ଗୁଳିରେ ରଖିବ, ଏଇ ଆଙ୍ଗୁଳିରେ ଟାଣିବ। କିଛି କିଛି ଲୋକ ଏଇ ଆଙ୍ଗୁଳିରେ ବି ଯାହାର କିଛି ଅଭ୍ୟାସ ଥାନ୍ତି, ଏଇଟା ଟାଣନ୍ତି, ହେଲା, ନିଜର ଟିକେ ଇଏ ରହିଲା। ଏ ଆଙ୍ଗୁଳିରେ କେବେ ଜପମାଳା ଟାଣିବନି। ଠିକ୍ ଅଛି? It is wrong. ଠିକ୍ ଅଛି? ସେ କେତୁ କମ୍ପାନୀ ବାଲା ଟାଣନ୍ତି ଏମିତି, ଦେଖିବ ଚାଲିଲା ବେଳେ ସେମାନେ ଏମିତି ଟାଣନ୍ତି। ଆଚ୍ଛା, ଦ୍ୱିତୀୟ କଥା ହେଲା, ଏଇ ମାଳାଟା ଯେତେବେଳେ ଏଠି ମୁଭମେଣ୍ଟ କରେଇବ, ଏ ଯେଉଁ ଚାଲିଲା ଜପ, ଏମିତି ଜପ କରିଛି, ଏଇଟା ଗୋଟେ ବ୍ୟାଗ୍ ଭିତରେ ରହିବ।
ହଁ, ସେ ଥଳି।
ଠିକ୍ ଅଛି? ଯେତେବେଳେ ଏଠୁ ଜପ କରି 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 ଓଲଟା ଇଆଡ଼େ ପହଞ୍ଚିଗଲ, ଧର ଏତିକି ଦୂର ସରିଗଲା, ୟାକୁ ଇଆଡ଼େ ପାର କରିକି ଯିବନି।
ନା, ରିଭର୍ସ।
ୟାକୁ ଏଇଠୁ ଓଲଟେଇବ, ପଛକୁ ଚାଲିବ। ବୁଝିହେଉଛି?
ଆଉ ଥରେ ଟିକେ ରିପିଟ୍।
ଧର ମୁଁ ଜପ କରି କରି ଏଠି ପହଞ୍ଚିଗଲି। ଏଇଠୁ ଇଆଡ଼େ ୟାକୁ ପାର କରିବିନି। ଏଇଠୁ ମୋତେ ପୁଣି ରିଭର୍ସ ଚାଲିବାର ଅଛି।
ଆଚ୍ଛା, ହଁ।
କନସେପ୍ଟ କ୍ଲିୟର ହେଲା?
ବୁଝିଗଲି। ତାପରେ ପୁଣି ଫରୱାର୍ଡ।
ପୁଣି ଫରୱାର୍ଡ, ପୁଣି ସେଠି ଆସିଲେ ପୁଣି ବ୍ୟାକ୍। ହେଲା?
ହଁ।
ହଁ, ଧର, କନସେପ୍ଟ କ୍ଲିୟର ହେଲା?
Concept clear.
ହଁ, ଚାଲ ଶୁରୁ ହେଇଯାଅ। ଆଚ୍ଛା, ଜପ ସରିଲା ପରେ, ଜପ ସରିଲା ପରେ କ'ଣ କରିବ?
ଏଇଟା ଟଣା ହବ।
ବୁଝିପାରୁଛ ତ?
ହଁ।
ବାମୁଣ ଛୁଆ ଯଦି ମାଳା ହିଁ ଧରି ଶିଖି ପାରିନି ଆଜି ଯାଏ, ହେଲେ ସେ ଜୀବନରେ କୋଉଠୁ ଉନ୍ନତି କରିବ?
ହଁ, ସେଇଟା ତ ଠିକ୍।
माला और भाला, ଦୁଇଟା ଜିନିଷ ଜାଣିବ। माला और भाला पंडित का दो अस्त्र है। जरूरत पड़ा माला चलाएगा, जरूरत पड़ा भाला चलाएगा।
ହଁ।
ଠିକ। ଏ ମାଳ ଯଦି ଚଲେଇଲ, ଯଦି ସବୁଠୁ ପ୍ରଥମରେ ଆଖି ବନ୍ଦ, ଏକାଗ୍ରତା, ପ୍ଲାଷ୍ଟିକ ଆସନରେ ବସିବନି, ଚେଷ୍ଟା କରିବ କୁଶାସନ, ଯଦି ନାହିଁ ଗୋବରାସନ, ଯଦି ନାହିଁ କାଷ୍ଠାସନ, ଯଦି ନାହିଁ କମଳାସନ, କମଳ। ସାଧନାର ପରପକ୍ଷୀ ନେଇକି ଆସନ ପରିବର୍ତ୍ତନ ହୁଏ, ମାଳା ପରିବର୍ତ୍ତନ ହୁଏ। ବେଶୀ କଟେ ଏଠାରେ ଚଳିବ। ଠିକ ଅଛି? ଆସନ ସଇଲା, ଆସନ ଆରମ୍ଭ, ଜପ ଆରମ୍ଭ, ଜପ ଶେଷ, ଆଚମନ କରିବ। ଆଚମନ କେମିତି କରାଯାଏ ବତାଅ।
ଆଚମନ କେମିତି କଣ?
ଆଚମନ ପାତ୍ର ଆଣ। ହଁ।
ଏମିତି ଯିବ ନା?
ଏଇ ଆଙ୍ଗୁଳିଟା ଦେଖୁଛ? ଏଇଟା।
ଏଇଟା।
ମଝି ଆଙ୍ଗୁଳି।
ଏଇ ଆଙ୍ଗୁଳିରେ, ମଧ୍ୟମ ଆଙ୍ଗୁଳିରେ ଟାଣିବ ତମ ଆଡ଼କୁ। ଠିକ ଅଛି? ଆଉ ଯେତେବେଳେ ଓଲଟା କାମ, ଯାହାର ଖରାପ କାମ କରିବାର ଥିଲେ ପଛ ଆଡ଼କୁ ଟଣାଯାଏ, ଦୁସରା ଆଡ଼କୁ ଟଣାଯାଏ। ମନ୍ତ୍ର କାହା ପାଖକୁ ପଠେଇବାର ଅଛି, ଚାଲ ସେଗୁଡ଼ା ସବୁ ବେକାର ବିଦ୍ୟା ଗୁଡ଼ା ଛାଡ଼ିଦିଅ। ତମ ଆଡ଼କୁ ଟାଣିବ ମାଳା। କିଛି ଲୋକ ଏମିତି ଏମିତି କରିକି ଉଲ୍ଟା ଯାଆନ୍ତି, ଉଲ୍ଟା ଯିବ ନାହିଁ। ବୁଝିହେଲା?
ବୁଝିଗଲି।
ଆଉ କ'ଣ କହ? ଆଚମନ ଶିଖ। ମିଶ୍ର ଛୁଆ ଆଚମନ ପାତ୍ରୀ ବାହାର କର କହିଲେ ଧଳିଆ ହଳଦିଆ ବେଗ ବାହାର କଲାଣି ରେ ବାପା, ମାରିଦବ ଲୋକକୁ, କିଛି ନାହିଁ। ଆଚମନି ପାତ୍ର ବାହାର କର।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଶୁଣୁଛ ନା? କେତେ ପାଠ ପଢ଼ିଛ?
ଆଜ୍ଞା, ମୁଁ ବିଟେକ୍ ଡିପ୍ଲୋମା କରିଛି।
ବିଟେକ୍, ଡିପ୍ଲୋମା, ଆଚମନି ପାତ୍ର କୋଉଟା ଜାଣିନ? ଠିକ୍, କିଛି ଅସୁବିଧା ନାହିଁ, ଭଲ କଥା। ଏଠି ଖରାପ ଭାବିବାର କିଛି ନାହିଁ। ଜାଣିନେ ଆମେ ଜାଣିବା, ଠିକ୍ ଅଛି।
ପାତ୍ରଟା।
ସେଇଟା ତ ମୁଁ
ଜପମାଳାକୁ ଖୋଲାରେ ରଖିବନି। ସବୁବେଳେ ସେ ବ୍ୟାଗ୍ ଭିତରେ ରଖିବ, ଠିକ୍ ଅଛି? ଜପ ବ୍ୟାଗ୍ ଭିତରେ ହିଁ ରହିବ। ଆଉ ତା ଭିତରେ ହାତ ପୁରେଇକି ଜପ କରିବ। ଆଚମନ, ଜପ ଆରମ୍ଭରେ ଆଚମନ କରିବ, ଜପ ଶେଷରେ ଆଚମନ କରିବ। ଜପ ଶେଷରେ ଆସନକୁ ମୋଡ଼ିକି ତିନି ବୁନ୍ଦା ତଳେ ପକେଇବ। ତାପରେ ତାପରେ ଇନ୍ଦ୍ର ଦେବତାକୁ ପ୍ରଣାମ କରିବ।
ମୋଡ଼ିକି ତିନି ବୁନ୍ଦା।
ତାପରେ ସେଇଠି ଠିଆ ହେଇକି ଆଳତି କର୍ପୂର କରିବ। ତାପରେ ପରିକ୍ରମା କରିବ, ତାପରେ ଯାଇକି ଉଠିବ। ତିନିଥର ଆଚମନ କରିବ, ପାଣି ତିନି ବୁନ୍ଦ ହାତରେ ବୁନ୍ଦେ ଧରିବ। ବୈଷ୍ଣବେ ନମଃ, ନାରାୟଣାୟ ନମଃ, ବାସୁଦେବାୟ ନମଃ। ଆଉ ଯଦି ଦେବୀଙ୍କର ଜପ କରୁଛ, ତାହେଲେ ଦେବୀଙ୍କର ତିନିଟା ଅଲଗା ମନ୍ତ୍ର ଅଛି। ଠିକ୍ ଅଛି। ଆଉ ଦେବାଙ୍କର ଯଦି କରୁଛ, ତାହେଲେ ତା ପୂର୍ବରୁ ଆସନ ଶୁଦ୍ଧି କରିବ, ଭୂତ ଶୁଦ୍ଧି କରିବ, ସରି, ଭୂତ ଶୁଦ୍ଧି କରିବ, ଆସନ ଶୁଦ୍ଧି କରିବ, ପାପ ପୁରୁଷ ଶୁଦ୍ଧି କରିବ, ଠିକ୍ ଅଛି। ବାମ କୁକ୍ଷସ୍ଥିତମ ପାପମ ପୁରୁଷମ କଜଲ ପ୍ରଦମ କରିକି କରିସାରିଲା ପରେ ସଂକଳ୍ପ କରିବ, ଠିକ୍ ଅଛି। ଡାଣ ଯଦି ସଂକଳ୍ପ ପାତ୍ରୀ ନାହିଁ, ଡାଣ ହାତରେ ପାଣି ଟିକେ ଧରିବ, ଗୁଆ ଟିକେ, କୁଶ ଟିକେ ଧରିବ। ଠିକ୍ ଅଛି। ଆଉ ସଂକଳ୍ପ ସୂକ୍ତଟା ପାଠ କରିବ, ଛୋଟିଆ ସଂକଳ୍ପ ସୂତ୍ରଟା, ନିଜର ନାମ ଗୋତ୍ର କହିବ। ତାପରେ ସେଠି ପୁଣ୍ୟବାଚନ ପୂର୍ବକ ତମେ ସେଠି ସଂକଳ୍ପ କରିବ ଯେ ମୁଁ ଏତିକି ଲକ୍ଷ ମନ୍ତ୍ର ଜପ କରିବି ଆଉ ଆଜି ଏତିକି ମାଳା ଜପ କରିବି। ଏତିକି କହିସାରିଲା ପରେ ଜପ ଆରମ୍ଭ କରିବ ଆଖି ବନ୍ଦ କରିକି, ଠିକ୍ ଅଛି। ଆଜି ଚାଲ, ଆଜି ତୁମର ରଫ୍ ପ୍ରାକ୍ଟିସ୍ ହେବ, ଠିକ୍ ଅଛି। ଯେକୌଣସି ମନ୍ତ୍ର ଗୋଟେ ଧରିକି ବର୍ତ୍ତମାନ ଆଖି ବନ୍ଦ, ଶରୀର ସିଧା, ଆଉ ଜପ ଆରମ୍ଭ କରିବ।